ଭିଜିଲାନ୍ସ ଚଢ଼ାଉ ବେଳେ ଛାତ ଡେଇଁ ଚମ୍ପଟ ମାରିଲେ ବରିଷ୍ଠ ଯନ୍ତ୍ରୀ। ଜଳ ଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ ସୁନୀଲ ପାଢ଼ୀଙ୍କ ପାଞ୍ଚଟି ଠିକଣାରେ ଚଢ଼ାଉ। ଭୁବନେଶ୍ୱର ଜାଗମରା ଘରେ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ଛାତ ଡେଇଁ ଚମ୍ପଟ ମାରିଲେ ସୁନୀଲ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ ଆବେଦନ ମାମଲା। କଟକ ସବ୍ ରେଜିଷ୍ଟର କୋର୍ଟରେ ହାଜର ହେବେ ବିବାହ କରୁଥିବା ମହିଳାଙ୍କ ପୂର୍ବତନ ସ୍ୱାମୀ। ସୋମାଲିକାଙ୍କୁ ବି ହାଜର ହେବାକୁ ହୋଇଛି ନୋଟିସ୍। କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ସାମିଲ ହେଲେ ରାଜ୍ୟପାଳ। ବିକଶିତ ଓଡ଼ିଶା ପାଇଁ ଚାରୋଟି ଦିଗ ଉପରେ ଗୁରୁତ୍ୱ। କହିଲେ, ନାରୀ ଶକ୍ତି ବିନା ଆଗକୁ ବଢ଼ିପାରିବନି ଦେଶ କି ରାଜ୍ୟ। ଶିଳ୍ପାୟନର ହବ୍ ହେବାକୁ ଯାଉଛି ଓଡ଼ିଶା। କନକ ନ୍ୟୁଜ୍ର କନକ୍ଲେଭରେ କହିଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଓଡ଼ିଶା ନିର୍ମାଣ ପାଇଁ ସମସ୍ତଙ୍କ ସହଯୋଗ ଜରୁରୀ। ଶିଳ୍ପାୟନ ନୀତିକୁ ମିଶନ ମୋଡ୍ରେ ନେଇଛନ୍ତି ସରକାର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ସଦୃଶ ଲଘୁଚାପ 24 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ଅଧିକ ଘନୀଭୂତ ହୋଇ ଡିସେମ୍ବର 2 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବାର ସମ୍ଭାବନା। ଗର୍ବିତ କରାଇଲେ ଓଡ଼ିଆ ଝିଅ ମନୀଷା ପାଢ଼ୀ। ପ୍ରଥମ ମହିଳା ଏଡିସି ଭାବେ ପାଇଲେ ନିଯୁକ୍ତି। ମିଜୋରାମ ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭାମପତିଙ୍କ ଏଡିସି ଭାବେ ନିୟୋଜିତ 2018 ବ୍ୟାଚ୍ର ଭାରତୀୟ ବାୟୁସେନା ଅଫିସର ଗଞ୍ଜାମର ମନୀଷା। ଋଷିକେଶ ଏମ୍ସରେ ଚାଲିଛି ଉଦ୍ଧାର। 41 ଶ୍ରମିକଙ୍କ ଚିକିତ୍ସା। ଚର୍ଚ୍ଚାରେ ଟନେଲ ଭିତରର ହିରୋ ଗବ୍ବର ସିଂ। 17 ଦିନ ଭିତରେ ବଢ଼ାଇଥିଲେ ଶ୍ରମିକଙ୍କ ମନୋବଳ। ସେପଟେ ଶ୍ରମିକଙ୍କ ପରିବାର, ଉଦ୍ଧାରକାରୀ ଟିମ୍ ସହ ଇଗାସ ପର୍ବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ।